ଆଜି ସକାଳ 10ଟା 30 ମିନିଟ୍ ସମୟରେ ଭଟଲି ବ୍ଲକ ଅନ୍ତର୍ଗତ ବଡ଼ମାଲ ଗ୍ରାମର ଖେଲ ପଡ଼ିଆରେ ବ୍ଲକସ୍ତରୀୟ ନୂଆ ଓଡ଼ିଶା ଯୁବ ଓଡ଼ିଶା କ୍ରୀଡ଼ା ଉତ୍ସବ ଅବସରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଭଟଲି ବିଡ଼ିଓ ଭିକ୍ଟର ସୋରେନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଇଓ ସରୋଜ କୁମାର ଭୁଏ, କେଶେଇପାଲି ସରପଞ୍ଚ ସୁବାଳ ସାହୁ ଯୋଗଦାନ କରିଥିବା ବେଳେ ଖେଲ ଶିକ୍ଷକ ପ୍ରମୋଦ ପଟେଲ, ଶ୍ରୀବାସ ପ୍ରଧାନ, ପ୍ରମୋଦ ମାଝୀ, ଗର୍ଜନ ସା, ଛେଳିଆ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ ବ୍ରାହ୍ମଣୀପାଲି ଓ ତାଲପାଲି ଦଳ ମଧ୍ୟରେ ଖେଳ ହୋଇଥିଲା ଓ ବ୍ରାହ୍ମଣୀପାଲି ଦଳ ଟାଇ ବ୍ରେକରରେ ଜିତିଥିଲେ। ଏହି ଖେଳକୁ ସନ୍ତୋଷ ଗଡ଼ତିଆ, ନୀଳରଞ୍ଜନ ପଣ୍ଡା ଓ ବିଶିକେଶନ ପ୍ରଧାନ ପରିଚାଳନା କରିଥିଲେ।